ସୁକତେଲ ବୁଡ଼ି ଅଞ୍ଚଳ ଛାଡ଼ୁ ନାହାନ୍ତି ବିସ୍ଥାପିତ, ହଟାଇବା ପାଇଁ ଗାଁ ଭିତରେ ପଶିଲା ପୋଲିସ। ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ ପାଇଁ ଦ୍ୱିତୀୟ ଦିନରେ ପ୍ରଶାସନ ତବଲବାଞ୍ଜି ଗାଁ ଖାଲି କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ଧାରଣା ଦେଇଥିବା ବିସ୍ଥାପିତଙ୍କୁ ପୋଲିସ ଉଠାଇ ନେଇଛି। ଗାଁ ଭିତରକୁ ପଶିଲା ପୋଲିସ ପ୍ରଶାସନର ବୁଲଡୋଜର। ଗତକାଲି ପ୍ରଶାସନ ଏବଂ ବିସ୍ଥାପିତ ତାବଲବଞ୍ଜି ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ବିସ୍ଥାପିତ ହେବାକୁ ଥିବା ଗାଁ ଲୋକେ ଗାଁ ଛାଡ଼ିବୁ ନାହିଁ ବୋଲି ଜିଦ୍ ଧରିଛନ୍ତି, କାରଣ ତାଙ୍କୁ ପ୍ରଶାସନ ଥଇଥାନ ପାଇଁ କୌଣସି ବ୍ୟବସ୍ଥା କରିନଥିବା ଅଭିଯୋଗ କରିଥିଲେ। ଏପଟେ ପ୍ରଶାସନର କହିବା କଥା, ସମସ୍ତଙ୍କୁ ନିୟମ ଅନୁସାରେ କ୍ଷତିପୂରଣ ଯାହା ପାଇବା କଥା ଦିଆସରିଛି। ଏପଟେ ପାଣି ଗାଁକୁ ମାଡ଼ି ଆସିବ, ଏଣୁ ଗାଁକୁ ଖାଲି କରିବା ପାଇଁ ପୋଲିସ ସହିତ ପ୍ରଶାସନ ଆଜି ଦ୍ୱିତୀୟ ଦିନରେ ଗାଁରେ ପହଞ୍ଚିଛି। ଆନ୍ଦୋଳନକାରୀମାନଙ୍କୁ ପୋଲିସ ଉଠାଇ ନେଇଥିବା ବେଳେ ଗାଁ ଭିତରକୁ ଯାଇ ପୋଲିସ ଘର ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରିଛି। ବିଶ୍ୱଜିତ ଦାସ ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ ରହିଛନ୍ତି। ବିଶ୍ୱଜିତ, ବର୍ତ୍ତମାନ ସ୍ଥିତି ସେଠି କ'ଣ ରହିଛି? କାରଣ ଗ୍ରାମବାସୀମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି, ଅନ୍ୟପଟେ ଗାଁ ଭିତରେ ପୋଲିସ ପଶିଛି।
ଦେଖନ୍ତୁ କର୍ମକାଣ୍ଡ, ଗତକାଲି ଯାଇଥିଲେ, ପ୍ରଶାସନ ଯାଇଥିଲା ଗାଁକୁ, ପୁଲିସ ମଧ୍ୟ ଯାଇ ପହଞ୍ଚିଥିଲା ଏବଂ ଲୋୟର ସୁକତେଲ କର୍ତ୍ତୃପକ୍ଷ ପହଞ୍ଚିଥିଲେ। ଗ୍ରାମବାସୀ କିନ୍ତୁ ତାଙ୍କୁ ଗାଁ ଭିତରକୁ ପ୍ରବେଶ କରାଇ ଦେଇନଥିଲେ। ଏବେ ଦ୍ୱିତୀୟ ଦିନରେ ଆଜି କିନ୍ତୁ ପହଞ୍ଚୁ ପହଞ୍ଚୁ ପ୍ରଶାସନ, ପୁଲିସ ଓ ଲୋୟର ସୁକତେଲ କର୍ତ୍ତୃପକ୍ଷ ପହଞ୍ଚୁ ପହଞ୍ଚୁ ସମସ୍ତଙ୍କୁ ପୋଲିସ ଭ୍ୟାନରେ ବସାଇ ଦେଇଛନ୍ତି ପ୍ରଥମେ ଜୋର ଜବରଦସ୍ତି, ଏବଂ ଗାଁକୁ ବୁଲଡୋଜର ଯାଇଛି। ତହସିଲଦାର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଇଛି। ଯେହେତୁ ପ୍ରଶାସନ କହୁଛି ସେମାନଙ୍କୁ ସମସ୍ତ ପ୍ରକାର କ୍ଷତିପୂରଣ ଦିଆ ସରିଛି, ଏଣୁ ସେମାନେ ଗାଁ ଛାଡ଼ିବାକୁ ବାଧ୍ୟ। ଏପଟେ ସେମାନେ କହୁଛନ୍ତି ଆମେ ରହିବୁ କେଉଁଠି, ଆମେ ରହିବୁ କେଉଁଠି, ଗଲେ ରହିବୁ କେଉଁଠି, ଆମକୁ ପାଇଁ ତ ଘର ଦେଇନ, ଜମି ଦେଇନ, ଏମିତି ସେମାନଙ୍କର ଜିଦ୍ ଅଛି। ଏଭଳି ଭିତରେ ଗାଁ ଖାଲି କରିବା ଯେହେତୁ ଜରୁରୀ, ପ୍ରଶାସନ ସେମାନଙ୍କ ଘର ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରିଛି। ଅନ୍ୟପଟେ ଏ ନେଇ ଆମେ ଲୋୟର ସୁକତେଲ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କଲୁ। ତାଙ୍କର କହିବା ହେଲା ସେମାନଙ୍କୁ ସବୁ କ୍ଷତିପୂରଣ ଯେତେବେଳେ ଦିଆ ସରିଛି, ସେମାନେ ଗାଁର ଉପର ମୁଣ୍ଡରେ କୁଡ଼ିଆ ଘର ତିଆରି କରିଛନ୍ତି, ସେମାନେ ରହିପାରିବେ। ସେମାନେ ଜାଣିଶୁଣି କ୍ଷତିପୂରଣ ପାଇ ଗାଁ ଛାଡ଼ିବାକୁ ନାରାଜ ରହୁଛନ୍ତି। ଅନ୍ୟପଟେ ମୋଟାମୋଟି ପୁରା ପ୍ରକଳ୍ପର ବିସ୍ଥାପନ ପ୍ରକ୍ରିୟାକୁ ଦେଖିଲେ ପ୍ରକଳ୍ପରେ ପ୍ରାୟ 29 ଖଣ୍ଡ ଗାଁ ବୁଡ଼ିଛି। 29 ଖଣ୍ଡ ଗାଁରୁ 3 ଖଣ୍ଡ ଗାଁର କିଛି ପରିବାର ବାକି ରହିଯାଇଥିଲେ। ପ୍ରଥମେ ପହଞ୍ଚିଥିଲା ଲୋୟର ସୁକତେଲର କର୍ତ୍ତୃପକ୍ଷ ପହଞ୍ଚିଥିଲେ ଏବଂ ପ୍ରଶାସନ ପହଞ୍ଚିଥିଲା ଖୁଟପାଲି ଗାଁକୁ। ଖୁଟପାଲି ଗାଁ ଯେତେବେଳେ ଖାଲି କରିବା ପରେ ପ୍ରଶାସନ କୁମିଆପାଲି ଗାଁକୁ ଯାଇଥିଲା, କିନ୍ତୁ କୁମିଆପାଲିର 84 ପରିବାରକୁ ଆଜି ପର୍ଯ୍ୟନ୍ତ ଉଚ୍ଛେଦ କରିବାରେ ବିଫଳ ରହିଛି, କାରଣ କୁମିଆପାଲିରେ ଅନେକ କିଛି ବାଦ ବିବାଦ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ଏବେ ତବଲବାଞ୍ଜି ଗାଁକୁ ପ୍ରଶାସନ ପହଞ୍ଚିଛି ଏବଂ ତବଲବାଞ୍ଜି ଗାଁର ଆଂଶିକ ବୁଡୁଛି ତବଲବାଞ୍ଜି ଗାଁ, ଏବଂ ଯୋଉ ଆଂଶିକ ପରିବାର କ୍ଷତିପୂରଣ ନେଇଛନ୍ତି ସେମାନଙ୍କୁ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଘର ଭାଙ୍ଗି ଗାଁକୁ ଡୋଜର ପଶିଛି। ପୁଲିସ ଉପସ୍ଥିତିରେ, ମାଜିଷ୍ଟ୍ରେଟ ଉପସ୍ଥିତିରେ ବର୍ତ୍ତମାନ ସେଠି ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଉତ୍ତେଜନାମୂଳକ ପରିସ୍ଥିତି ବର୍ତ୍ତମାନ ଗାଁରେ ରହିଛି। କମଳକାନ୍ତ,
ବହୁତ ଧନ୍ୟବାଦ। ବିଶ୍ୱଜିତ ଦାସ ରହିଥିଲେ ଆମ ବଲାଙ୍ଗୀର ପ୍ରତିନିଧି।